5ରୁ ଭାରତରେ ଆରମ୍ଭ ହେବ ଆଇସିସି ଓଡିଆଇ କ୍ରିକେଟ ବିଶ୍ୱକପ୍ 2023। ଭାରତ ଆୟୋଜନ କରିବାକୁ ଯାଉଛି ଚଳିତ ବର୍ଷର 50 ଓଭରିଆ ପୁରୁଷ ବିଶ୍ୱକପ୍ ପାଇଁ ପୂର୍ଣ୍ଣାଙ୍ଗ ସୂଚୀ। ମୁଖ୍ୟତଃ ସମସ୍ତ ଦଳଗୁଡ଼ିକ ଅନୁମୋଦନ ପରେ ଚଳିତ ଆଇପିଏଲ୍ ଶେଷ ବେଳକୁ ବିସିସିଆଇ ପକ୍ଷରୁ ସୂଚୀ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତଥାପି ଆୟୋଜନ ଭାବେ ବିସିସିଆଇ ତାରିଖ, ଭେନ୍ୟୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି, ଆୟୋଜନ ଭାରତର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ସହିତ ରହିବ। ଉଭୟ ଦଳ ଚେନ୍ନାଇରେ ମୁହାଁମୁହିଁ ହେବେ। ସେହିପରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା ଅକ୍ଟୋବର 15 ତାରିଖରେ ଖେଳାଯାଇପାରେ। ତେବେ ବିଶ୍ୱକପ୍ ଉଦ୍ଯାପନୀ ମୁକାବିଲା ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଅକ୍ଟୋବର 5 ତାରିଖରେ ଖେଳାଯାଇପାରେ ବୋଲି ଏହି ସୂତ୍ରରୁ ସୂଚନା ମିଳିଛି। ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଆଇସିସି ଓଡିଆଇ କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନ ଦଳ ମଧ୍ୟ ଭାଗ ନେବାକୁ ଯାଉଛି। ଅକ୍ଟୋବର 5ରେ ବିଶ୍ୱକପ୍ ଆରମ୍ଭ ହେବ। ପରେ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବାର ସମ୍ଭାବନା ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଓ ଶେଷ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବୋଲି କୁହାଯାଇଛି। ଏହି ବିଶ୍ୱକପ୍ରେ ଭାରତୀୟ ଦଳ ନିଜର ପ୍ରଥମ ମ୍ୟାଚ୍ 5 ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ ବୋଲି ଜଣାପଡ଼ିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନଭେମ୍ବର 19 ତାରିଖ ଦିନ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଯଦି ତାଙ୍କ ଦଳ ଟ୍ରଫି ମୁକାବିଲାରେ ଅବତୀର୍ଣ୍ଣ ହୁଏ, ତାହେଲେ ଅହମ୍ମଦାବାଦରେ ଫାଇନାଲ ଖେଳିବାକୁ ପାକିସ୍ତାନ ରାଜି ବୋଲି ପିସିବି କହିଛି। ତେଣୁ ପ୍ରାଥମିକ ସୂଚୀ ଅନୁଯାୟୀ ଅହମ୍ମଦାବାଦ, ହାଇଦ୍ରାବାଦ, ଚେନ୍ନାଇ ଏବଂ ବାଙ୍ଗାଲୋରରେ ପାକିସ୍ତାନ ମ୍ୟାଚ୍ ଖେଳିପାରେ। ବିଶେଷ କରି ବିସିସିଆଇ ଦକ୍ଷିଣାଞ୍ଚଳରେ ପାକିସ୍ତାନ ମ୍ୟାଚ୍ ସବୁ କରିବାକୁ ନିଷ୍ପତ୍ତି ନେଇଛି। ଅହମ୍ମଦାବାଦ ଓ ତିନି ଦକ୍ଷିଣାଞ୍ଚଳ କେନ୍ଦ୍ର ବ୍ୟତୀତ କୋଲକାତା, ଦିଲ୍ଲୀ, ଇନ୍ଦୋର, ଧର୍ମଶାଳା, ଗୌହାଟୀ, ରାଜକୋଟ, ଜୟପୁର ଏବଂ ମୁମ୍ବାଇ ମଧ୍ୟ ବିଶ୍ୱକପ୍ ଭେନ୍ୟୁ ତାଲିକାରେ ରହିଛି। ଫଳରେ ମୋହାଲି ଏବଂ ନାଗପୁର ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ସମ୍ଭବତଃ ସେମିଫାଇନାଲ ମ୍ୟାଚ୍ ଆୟୋଜନ ଅଧିକାର ପାଇବ। ଆଗାମୀ ବିଶ୍ୱକପ୍ରେ ମୋଟ 10ଟି ଦଳ ଭାଗ ନେଉଥିବା ବେଳେ 48ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ 9ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏପର୍ଯ୍ୟନ୍ତ ଆୟୋଜକ ଭାରତ ସହିତ England, Australia, New Zealand, Afghanistan, Pakistan, Bangladesh ଏବଂ ଦକ୍ଷିଣ ଆଫ୍ରିକା ଯୋଗ୍ୟତା ହାସଲ କରିସାରିଛି। ଅବଶିଷ୍ଟ ଦୁଇଟି ସ୍ଥାନ ଲାଗି 9 ଦଳ ଯୋଗ୍ୟତା ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱୀ କରିବେ। ଏହି ଯୋଗ୍ୟତା ପର୍ଯ୍ୟାୟ ଜୁନ୍ ଜୁଲାଇ ଜିମ୍ବାୱେରେ ଆୟୋଜିତ ହେବ। ଦୁଇ ପୂର୍ବତନ ବିଜେତା ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ସହିତ Netherland, Ireland, Nepal, Oman, Scotland, UAE ଓ ଜିମ୍ବାୱେ ମୁହାଁମୁହିଁ ହେବ। Bureau report, Odisha sports.